ଆକାଶରୁ ଖସିଲା ଧଳା ରଙ୍ଗର ଅଜଣା ବସ୍ତୁ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ସାମ୍ପୋଚ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମରେ ଏକ କ୍ଷୁଦ୍ର ବେଲୁନ ସଦୃଶ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଏହା ଧୀରେ ଧୀରେ ଏକ ବିରାଟକାୟ ହେବାରେ ଲାଗିଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ପୋଲିସକୁ ଖବର ଦେବା ପରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ୟପଟେ ଦମକଳ ବାହିନୀ ମଧ୍ୟ ଜଗି ରହିଥିବା ବେଳେ ସେହି ଅଞ୍ଚଳକୁ ଜନସାଧାରଣଙ୍କୁ ଯିବାକୁ ବାରଣ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ତାହା ତଦନ୍ତ କରିବା ପରେ ଉକ୍ତ ବେଲୁନରେ କ'ଣ ଅଛି, କିଏ ଛାଡ଼ିଛି ତାହା ଜଣାପଡ଼ିବ ବୋଲି କହିଛି ପୋଲିସ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁ।